ସାଇ ସଚ୍ଚରିତ ତ୍ରୟୋଦଶ ଅଧ୍ୟାୟରେ ଆମେ ଆଜି ଶୁଣିବା ଅନ୍ୟାନ୍ୟ ଲୀଳା, ରୋଗ ନିବାରଣ, ଭୀମାଜୀ ପାଟିଲ କୁକୁରଙ୍କୁ ଖାଦ୍ୟ ଓ ଜ୍ୱରରୁ ମୁକ୍ତି, ବୁଟିଙ୍କୁ ବାବାଙ୍କ ବିଚିତ୍ର ଔଷଧ, ଆଳନ୍ଦୀ ସ୍ୱାମୀଙ୍କ ରୋଗ ଆଲ୍ଲା ଭଲ କଲେ, ଆମାଶୟ ରୋଗର ବାଦାମ ଔଷଧ, ବାବାଙ୍କ ବରଦ ହସ୍ତ। ମାୟାର ଅଭେଦ୍ୟ ଶକ୍ତି। ବାବାଙ୍କର ବାଣୀ ସର୍ବଦା ସଂକ୍ଷିପ୍ତ, ଅର୍ଥପୂର୍ଣ୍ଣ, ଗୂଢ଼, ସାରଗର୍ଭକ ତଥା ନୈୟାୟିକ ଥିଲା। ସେ ସର୍ବଦା ନିଶ୍ଚିତ ଏବଂ ନିର୍ଭୟ ରହୁଥିଲେ। ତାଙ୍କର ବାଣୀ ଥିଲା, ମୁଁ ଫକୀର ଅଟେ, ନା ମୋର ସ୍ତ୍ରୀ ଅଛି ନା ଘରଦ୍ୱାର। ସମସ୍ତ ଚିନ୍ତାକୁ ତ୍ୟାଗ କରି ମୁଁ ଗୋଟିଏ ସ୍ଥାନରେ ହିଁ ରହେ। ତଥାପି ମାୟା ମୋତେ କଷ୍ଟ ଦେଉଛି। ମୁଁ ନିଜକୁ ତ ଭୁଲି ଯାଇଛି, କିନ୍ତୁ ମାୟା ମୋତେ ଭୁଲୁ ନାହିଁ। ସେ ମୋତେ ତାର ଜାଲରେ ଭ୍ରମିତ କରୁଛି। ଶ୍ରୀହରିଙ୍କ ଏହି ମାୟା ବ୍ରହ୍ମାଦୀଙ୍କୁ ମଧ୍ୟ ଛାଡ଼େ ନାହିଁ। ମୋ ଭଳି ଫକୀର କଥା କିଏ ପଚାରେ? ତେବେ ଯିଏ ଶ୍ରୀହରିଙ୍କୁ ସ୍ମରଣ କରେ, ସେ ତାଙ୍କର କୃପାରୁ ମାୟାଜାଲରୁ ମୁକ୍ତ ହୋଇଯାଏ। ଏହିପରି ବାବା ମାୟାର ଶକ୍ତିର ପରିଚୟ ପ୍ରଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଭାଗବତରେ ଉଦ୍ଧବଙ୍କୁ କହୁଛନ୍ତି କି ସନ୍ଥ ମୋର ଜୀବିତ ସ୍ୱରୂପ ଅଟନ୍ତି। ବାବାଙ୍କର ମଧ୍ୟ ଉକ୍ତି ଏହା ଥିଲା ଯେ ସେଇ ଭାଗ୍ୟବାନମାନେ ଯେଉଁମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି, ସେମାନେ ହିଁ ମୋର ଉପାସନା କରିବାକୁ ଅଗ୍ରସର ହୁଅନ୍ତି। ଯଦି କେବଳ ତୁମେ ସାଇ ସାଇ ସ୍ମରଣ କରିବ, ତାହେଲେ ମୁଁ ତୁମକୁ ଭବସାଗରରୁ ଉଦ୍ଧାର କରିଦେବି। ଏହି ବାକ୍ୟ ଉପରେ ବିଶ୍ୱାସ କର, ତୁମକୁ ଅବଶ୍ୟ ଲାଭ ହେବ। ମୋର ପୂଜା ନିମିତ୍ତ କୌଣସି ସାମଗ୍ରୀ ବା ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ନାହିଁ। ମୁଁ ତ ଫକୀର ଭକ୍ତିରେ ହିଁ ନିବାସ କରେ। ଏବେ ଆଗକୁ ଦେଖିବା ଅନାଶ୍ରୟମାନଙ୍କ ଆଶ୍ରୟଦାତା ସାଇ ଭକ୍ତମାନଙ୍କ କଲ୍ୟାଣାର୍ଥେ କ'ଣ କଲେ। ଭୀମାଜୀ ପାଟିଲ ସତ୍ୟ ସାଇ ବ୍ରତ। ନାରାୟଣ ଗାଁ, ପୁନା ଜିଲ୍ଲା ଜୁନ୍ନର ତାଲୁକାରେ ଜଣେ ମହାନୁଭବ ଭୀମାଜୀ ପାଟିଲଙ୍କ 1909 ମସିହା ବକ୍ଷସ୍ଥଳରେ ଏକ ଭୟଙ୍କର ରୋଗ ହେଲା, ଯାହା ଆଗକୁ ବଢ଼ି ଯକ୍ଷ୍ମା ରୋଗରେ ପରିଣତ ହେଲା। ସେ ଅନେକ ପ୍ରକାର ଚିକିତ୍ସା କଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଶେଷରେ ସେ ଆଶା ତ୍ୟାଗ କରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ନାରାୟଣ, ହେ ପ୍ରଭୁ, ମୋ ପରି ଅନାଥଙ୍କୁ ସହାୟତା କରନ୍ତୁ। ଏହା ସତ୍ୟ ଯେ ଆମେ ଯେତେବେଳେ ସୁଖୀ ଥାଉ ଭଗବାନଙ୍କୁ ସ୍ମରଣ କରୁନା, ଆଉ ଯେତେବେଳେ ଦୁର୍ଭାଗ୍ୟ ଘେରି ଆସେ ଏବଂ ଦୁର୍ଦିନ ଦେଖାଯାଏ ସେତେବେଳେ ଭଗବାନଙ୍କୁ ସ୍ମରଣ କରୁ। ଭୀମାଜୀ ମଧ୍ୟ ସେହିପରି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ତାଙ୍କ ମନକୁ ବିଚାର ଆସିଲା କି ଶ୍ରୀ ସାଇବାବାଙ୍କର ପରମ ଭକ୍ତ ନାନା ସାହେବ ଚନ୍ଦୋରକରଙ୍କ ସହିତ ଏ ବିଷୟରେ ପରାମର୍ଶ କରିବା ଭଲ ହେବ ଏବଂ ସେ କଥା ଭାବି ସେ ତାଙ୍କର ସମସ୍ୟାର ପୂର୍ଣ୍ଣ ବିବରଣୀ ଲେଖି ନାନା ସାହେବଙ୍କ ନିକଟକୁ ପଠାଇଲେ ଓ ତାଙ୍କର ମାର୍ଗଦର୍ଶନ କରିବାକୁ ଅନୁରୋଧ କଲେ। ପ୍ରତ୍ୟୁତ୍ତରରେ ନାନା ସାହେବ ଲେଖିଲେ କି ଏବେ ତ କେବଳ ଗୋଟିଏ ହିଁ ଉପାୟ ଶେଷ ରହିଯାଇଛି ଏବଂ ତାହା ହେଉଛି ଶ୍ରୀ ସାଇବାବାଙ୍କ ଚରଣ କମଳରେ ଶରଣାଗତି। ନାନା ସାହେବଙ୍କ ବଚନରେ ବିଶ୍ୱାସ କରି ସେ ଶିରିଡ଼ି ଯିବାକୁ ବାହାରିଲେ। ତାଙ୍କୁ ଶିରିଡ଼ି ନିଆଗଲା ଓ ଶିରିଡ଼ିରେ ପହଞ୍ଚିବା ପରେ ମସଜିଦକୁ ନେଇ ସେଠାରେ ଶୁଆଇ ଦିଆଗଲା। ନାନା ସାହେବ ଏବଂ ଶ୍ୟାମା ସେଠାରେ ଉପସ୍ଥିତ ଥିଲେ। ବାବା କହିଲେ କି ଏହା ତାଙ୍କ ପୂର୍ବଜନ୍ମର କୃତକର୍ମର ଫଳ। ଏହି କାରଣରୁ ମୁଁ ଏହି ଝାମେଲାରେ ପଡ଼ିବାକୁ ଚାହୁଁନାହିଁ। ଏକଥା ଶୁଣି ରୋଗୀ ଅତ୍ୟନ୍ତ ନିରାଶ ହୋଇ କରୁଣାପୂର୍ଣ୍ଣ ସ୍ୱରରେ କହିଲେ କି ମୁଁ ବିଲକୁଲ ନିଃସହାୟ ହୋଇପଡ଼ିଛି ଏବଂ ଶେଷ ଆଶା ନେଇ ଆପଣଙ୍କର ଶରଣାପନ୍ନ ହୋଇଛି। ଆପଣଙ୍କଠାରୁ ଦୟାର ଭିକ୍ଷା ମାଗୁଛି। ହେ ଦୀନଙ୍କର ଶରଣ, ମୋ ପ୍ରତି ଦୟା କରନ୍ତୁ। ଏହି ପ୍ରାର୍ଥନାରେ ବାବାଙ୍କର ହୃଦୟ ତରଳିଗଲା ଏବଂ ସେ କହିଲେ, ଆଚ୍ଛା ରୁହ, ଚିନ୍ତା କର ନାହିଁ, ତୁମର ଦୁଃଖ ଶୀଘ୍ର ଦୂର ହୋଇଯିବ। ଯିଏ ଯେତେ ବି ଦୁଃଖିତ ବା ପୀଡ଼ିତ ହୋଇଥାଉ ନା କାହିଁକି, ମୋର ମସଜିଦର ପାହାଚ ଚଢ଼ିବା ମାତ୍ରେ ସେ ସୁଖୀ ହେବ। ମସଜିଦର ଫକୀର ବହୁତ ଦୟାଳୁ ଏବଂ ତୁମର ରୋଗ ମଧ୍ୟ ଭଲ ହୋଇଯିବ। ସେ ତ ସମସ୍ତଙ୍କ ପ୍ରତି ପ୍ରେମ ଏବଂ ଦୟା ପ୍ରକାଶ କରି ରକ୍ଷା କରନ୍ତି। ରୋଗୀର ପ୍ରତି 5 ମିନିଟରେ ରକ୍ତବାନ୍ତି ହେଉଥିଲା, କିନ୍ତୁ ବାବାଙ୍କ ସମ୍ମୁଖରେ ତାହା ଆଦୌ ହେଲା ନାହିଁ। ଯେଉଁ ମୁହୂର୍ତ୍ତରେ ବାବା ତାଙ୍କ ଶ୍ରୀମୁଖରୁ ଆଶା ଏବଂ ଦୟାପୂର୍ଣ୍ଣ ଶବ୍ଦର ଆଶିଷ ପ୍ରଦାନ କଲେ, ତାହା ପରଠାରୁ ରୋଗ ଛାଡ଼ିବା ଆରମ୍ଭ ହେଲା। ବାବା ରୋଗୀଙ୍କୁ ଭୀମାବାଈଙ୍କ ଘରେ ରହିବାକୁ କହିଲେ। ଏହି ସ୍ଥାନ ଏ ପ୍ରକାର ରୋଗୀଙ୍କ ପାଇଁ ସୁବିଧାଜନକ ତଥା ସ୍ୱାସ୍ଥ୍ୟପ୍ରଦ ନଥିଲା, କିନ୍ତୁ ବାବାଙ୍କର ଆଦେଶକୁ ଅମାନ୍ୟ କରିବ କିଏ? ସେଠାରେ ରହିବା ସମୟରେ ବାବା ଦୁଇଥର ସ୍ୱପ୍ନରେ ଦର୍ଶନ ଦେଇ ତାଙ୍କର ରୋଗ ହରଣ କରିନେଲେ। ପ୍ରଥମ ସ୍ୱପ୍ନ ରୋଗୀ ଦେଖିଲେ ଯେ ସେ ଜଣେ ଛାତ୍ର ଏବଂ ତାଙ୍କର ଶିକ୍ଷକ ସମ୍ମୁଖରେ କବିତା ମୁଖସ୍ଥ କରିନଥିବାରୁ ଦଣ୍ଡ ସ୍ୱରୂପ ବେତ୍ରାଘାତରେ ଅସହନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି। ଦ୍ୱିତୀୟ ସ୍ୱପ୍ନରେ ସେ ଦେଖିଲେ ଯେ କେହି ଛାତି ଉପରେ ଉପରୁ ତଳୁ ଓ ତଳୁ ଉପରୁ ପଥରରେ ଆଘାତ କରୁଛି, ଯାହାଦ୍ୱାରା ତାଙ୍କ ଶରୀରରେ ଅସହ୍ୟ କଷ୍ଟ ହେଉଛି। ସ୍ୱପ୍ନରେ ଏହି ପ୍ରକାର କଷ୍ଟ ପାଇ ସେ ସୁସ୍ଥ ହୋଇଗଲେ ଏବଂ ଘରକୁ ଫେରିଆସିଲେ। ଏହାପରେ ସେ ମଝିରେ ମଝିରେ ଶିରିଡ଼ି ଆସୁଥିଲେ ଏବଂ ସତ୍ୟସାଇଙ୍କ ଦୟାର ସ୍ମରଣ କରି ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ବାବା ତାଙ୍କର ଭକ୍ତମାନଙ୍କଠାରୁ କୌଣସି ବସ୍ତୁର ଆଶା ରଖୁନଥିଲେ। ସେ କେବଳ ସ୍ମରଣ, ଦୃଢ଼ ନିଷ୍ଠା ଓ ଭକ୍ତିର ପିପାସୁ ଥିଲେ। ମହାରାଷ୍ଟ୍ରର ଲୋକେ ପ୍ରତି ପକ୍ଷରେ ଅଥବା ପ୍ରତି ମାସରେ ସତ୍ୟନାରାୟଣ ବ୍ରତ କରୁଥିଲେ। କିନ୍ତୁ ନିଜ ଗ୍ରାମରେ ପହଞ୍ଚିବା ପରେ ଭୀମାଜୀ ପାଟିଲ ସତ୍ୟନାରାୟଣ ବ୍ରତ ସ୍ଥାନରେ ଏକ ନୂତନ ସତ୍ୟସାଇ ବ୍ରତ ଆରମ୍ଭ କଲେ। କୁକୁରଙ୍କୁ ଖାଦ୍ୟ ଓ ଜ୍ୱରରୁ ମୁକ୍ତି। ବାଲା ଗଣପତି ଦର୍ଜୀ। ଅନ୍ୟ ଜଣେ ଭକ୍ତ ଯାହାଙ୍କ ନାମ ବାଲା ଗଣପତି ଦର୍ଜୀ ଥରେ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହେଲେ। ସେ ସବୁ ପ୍ରକାର ଔଷଧ ଓ ପଥି ଗ୍ରହଣ କଲେ, କିନ୍ତୁ ସେଥିରେ କୌଣସି ଲାଭ ମିଳିଲା ନାହିଁ। ଯେତେବେଳେ ଜ୍ୱର ତିଳେ ମାତ୍ର କମିଲା ନାହିଁ, ସେ ଶିରିଡ଼ି ଦୌଡ଼ି ଆସିଲେ ଏବଂ ବାବାଙ୍କ ଶ୍ରୀଚରଣରେ ଶରଣ ନେଲେ। ବାବା ତାଙ୍କୁ ବିଚିତ୍ର ଆଦେଶ ଦେଲେ, ଲକ୍ଷ୍ମୀ ମନ୍ଦିରକୁ ଯାଇ ଗୋଟିଏ କଳା କୁକୁରକୁ ଅଳ୍ପ ଦହି ଏବଂ ଭାତ ଖୁଆଅ। ସେ ଏହି ଆଦେଶ କିପରି ପାଳନ କରିବେ ବୁଝିପାରିଲେ ନାହିଁ। ଘରେ ପହଞ୍ଚି ଭାତ ଓ ଦହି ତିଆରି କରି ଲକ୍ଷ୍ମୀ ମନ୍ଦିରକୁ ଗଲେ, ଯେଉଁଠାରେ ଗୋଟିଏ କଳା କୁକୁର ଲାଞ୍ଜ ହଲାଉଥିବାର ଦେଖିବାକୁ ମିଳିଲା। ସେ ସେହି ଦହି ଓ ଭାତ ଉକ୍ତ କୁକୁର ସମ୍ମୁଖରେ ରଖିଦେଲେ ଓ କୁକୁରଟି ତାହାକୁ ତୁରନ୍ତ ଖାଇଦେଲା। ଏହି ମହୌଷଧିର ବର୍ଣ୍ଣନା କିପରି କରିବି? ପାଠକଗଣ ଆଶ୍ଚର୍ଯ୍ୟ ହେବ ଯେ ଏହି ଘଟଣା ପରେ ବାଲା ଦର୍ଜୀଙ୍କ ଜ୍ୱର ସବୁଦିନ ପାଇଁ ଭଲ ହୋଇଗଲା। ବୁଟିଙ୍କୁ ବାବାଙ୍କ ବିଚିତ୍ର ଔଷଧ। ଶ୍ରୀମାନ ବାପୁସାହେବ ବୁଟି ଥରେ ନାଳ ରକ୍ତ ଝାଡ଼ା ଓ ବାନ୍ତିରେ ପୀଡ଼ିତ ହେଲେ। ତାଙ୍କ ଘରେ ଅନେକ ପ୍ରକାର ଔଷଧ ଥିଲା, କିନ୍ତୁ କୌଣସିଟି କାମରେ ଆସୁନଥିଲା। ଦିନକୁ ଦିନ ସେ ଅତିଶୟ ଦୁର୍ବଳ ହୋଇଗଲେ ଏବଂ ତାଙ୍କର ଅବସ୍ଥା ଏପରି ଗମ୍ଭୀର ହୋଇପଡ଼ିଲା ଯେ ସେ ମସଜିଦ୍ ଯାଇ ବାବାଙ୍କ ଦର୍ଶନ କରିବାକୁ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ। ବାବା ତାଙ୍କୁ ଡାକି ପାଖରେ ବସାଇଲେ ଏବଂ କହିଲେ, ସାବଧାନ, ଏବେ ତୁମକୁ ଝାଡ଼ା ଲାଗିବ ନାହିଁ। ପୁଣି ତାଙ୍କର ଆଙ୍ଗୁଠି ଉଠାଇ କହିଲେ, ବାନ୍ତି ମଧ୍ୟ ବନ୍ଦ ହୋଇଯିବ। ବାବା ଏପରି କୃପା କଲେ ଯେ ରୋଗ ସମୂଳେ ନଷ୍ଟ ହୋଇଗଲା ଏବଂ ବୁଟି ସାହେବ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଲେ। ଅନ୍ୟ ଏକ ଘଟଣାରେ ସେ ଆଉ ଥରେ ହଇଜାରେ ପୀଡ଼ିତ ହେଲେ। ଫଳସ୍ୱରୂପ ତାଙ୍କୁ ବାରମ୍ବାର ଶୋଷ ହେବାରେ ଲାଗିଲା। ଡାକ୍ତର ପିଲ୍ଲେ ସମସ୍ତ ପ୍ରକାର ଉପଚାର କଲେ, କିନ୍ତୁ କୌଣସି ଉନ୍ନତି ଦେଖାଗଲା ନାହିଁ। ଶେଷରେ ସେ ବାବାଙ୍କ ପାଖକୁ ଯାଇ ତାଙ୍କର ତୃଷା ରୋଗ ନିବାରଣ ନିମନ୍ତେ ଔଷଧ ଦେବାକୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶୁଣି ବାବା କହିଲେ, ଦୁଧରେ ଚିନି, ବାଦାମ, ଅଖରୋଟ ଏବଂ ପିସ୍ତା ଦାନା ମିଶାଇ ପିଇଦିଅ।
ଅନ୍ୟ କୌଣସି ଡାକ୍ତର ବାବାଙ୍କର ଏହି ଔଷଧକୁ ପ୍ରାଣଘାତକ କହିଥାନ୍ତି, କିନ୍ତୁ ବାବାଙ୍କର ଆଦେଶ ପାଳନ କରିବା ଦ୍ୱାରା ଏହା ରୋଗନାଶକ ସିଦ୍ଧ ହେଲା ଏବଂ ଆଶ୍ଚର୍ଯ୍ୟର କଥା ଯେ ତାହାପରେ ରୋଗ ସମୂଳେ ଭଲ ହୋଇଗଲା। ଆଳନ୍ଦୀର ସ୍ୱାମୀ ରୋଗ ଆଲ୍ଲା ଭଲ କଲେ। ଆଳନ୍ଦୀର ଜଣେ ସ୍ୱାମୀ ବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ। ତାଙ୍କର କାନରେ ଅସହ୍ୟ ପୀଡ଼ା ହେଉଥିଲା, ଯେଉଁଥିରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଶ୍ରାମ କରିବା ତାଙ୍କ ପକ୍ଷରେ କଷ୍ଟକର ଥିଲା। ତାଙ୍କର ଶଲ୍ୟ ଚିକିତ୍ସା ମଧ୍ୟ ହୋଇସାରିଥିଲା, କିନ୍ତୁ କୌଣସି ବିଶେଷ ଉନ୍ନତି ହେଲା ନାହିଁ। ଯନ୍ତ୍ରଣା ଅଧିକ ହୋଇଥିଲା। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଫେରିଯିବା ପାଇଁ ବାବାଙ୍କ ନିକଟକୁ ଅନୁମତି ପାଇଁ ଗଲେ। ଏହା ଦେଖି ଶ୍ୟାମା ବାବାଙ୍କୁ ପ୍ରାର୍ଥନା କରି କହିଲେ, ସ୍ୱାମୀଙ୍କ କାନରେ ବିଶେଷ ଯନ୍ତ୍ରଣା ହେଉଛି, ଆପଣ ତାଙ୍କ ପ୍ରତି କୃପା କରନ୍ତୁ। ବାବା ଆଶ୍ୱାସନା ଦେଇ କହିଲେ, ଆଲ୍ଲା ଠିକ୍ କରିବେ। ସ୍ୱାମୀଜୀ ପୁନଃ ଫେରିଗଲେ ଏବଂ ଏକ ସପ୍ତାହ ପରେ ଶିରିଡ଼ି ଏକ ପତ୍ର ପଠାଇଲେ କି ଯନ୍ତ୍ରଣା କମିଗଲାଣି, କିନ୍ତୁ ଫୁଲା ଏବେ ବି ଅଛି। ଫୁଲା ଦୂର କରିବା ପାଇଁ ସେ ଶଲ୍ୟ ଚିକିତ୍ସା ନିମନ୍ତେ ସେ ମୁମ୍ବାଇ ଗଲେ। ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଯାଞ୍ଚ କରିବା ପରେ କହିଲେ, ଅପରେସନର କୌଣସି ଆବଶ୍ୟକ ନାହିଁ। ବାବାଙ୍କ ବଚନର ଗୂଢ଼ାର୍ଥ ଆମେ ମୂର୍ଖ ଲୋକେ କିପରି ବୁଝିବା? ଆମାଶୟ ରୋଗର ବାଦାମ ଔଷଧ। କାକା ମହାଜନୀ। କାକା ମହାଜନୀ ନାମରେ ଅନ୍ୟ ଜଣେ ଭକ୍ତ ଆମାଶୟ ରୋଗରେ ପୀଡ଼ିତ ହେଲେ। ବାବାଙ୍କର ସେବା ପୂଜାରେ ଯେପରି ବିଘ୍ନ ନ ହୁଏ, ସେଥିପାଇଁ ସେ ଗୋଟିଏ ଲୋଟା ପାଣି ଭରି ମସଜିଦରେ ଗୋଟିଏ କୋଣରେ ରଖିଦେଉଥିଲେ, ଯେପରି ଦରକାର ହେଲେ ଶୀଘ୍ର ବାହାରକୁ ଯାଇପାରିବେ। ଶ୍ରୀ ସାଇବାବାଙ୍କୁ ତ ସମସ୍ତ ଘଟଣାର ବିଦିତ ଥିଲା। ତଥାପି କାକା ବାବାଙ୍କୁ ସୂଚନା ଦେଲେ ନାହିଁ, କାରଣ ସେ ଶୀଘ୍ର ରୋଗରୁ ମୁକ୍ତ କରିଦେବେ। ମସଜିଦର ସମ୍ମୁଖରେ ଭାଗରେ ଗୋଟିଏ ପକ୍କା ପାର୍ଶ୍ୱ ରାସ୍ତା ତିଆରି କରିବା ପାଇଁ ବାବାଙ୍କଠାରୁ ସ୍ୱୀକୃତି ମିଳିସାରିଥିଲା। ମାତ୍ର ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ବାବା କୌଣସି କ୍ରୋଧିତ ହୋଇଗଲେ ଏବଂ ଉତ୍ତେଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ଫଳରେ ଲୋକେ ଧାଁ ଦୌଡ଼ କଲେ। କାକା ଯେପରି ଦୌଡ଼ିବାକୁ ବାହାରିଛନ୍ତି, ବାବା ତାଙ୍କୁ ଭିଡ଼ି ଧରି ଆଣିଲେ ଓ ତାଙ୍କ ସମ୍ମୁଖରେ ବସାଇଦେଲେ। ଏହି କୋଳାହଳ ଭିତରେ କେହି ଜଣେ ଆଣିଥିବା ତାଙ୍କର ବାଦାମ ଥାଳି ନେବାକୁ ଭୁଲି ଯାଇଥାଏ। ବାବା ସେଥିରୁ ଗୋଟିଏ ମୁଠା ବାଦାମ ବାହାର କଲେ ଓ ଛଡ଼ାଇ ଖାଇବାକୁ କାକାଙ୍କୁ ପରାମର୍ଶ ଦେଲେ। କ୍ରୋଧିତ ହେବା, ବାଦାମ ଛଡ଼ାଇବା ଏବଂ କାକାଙ୍କୁ ଖୁଆଇବା, ଏହି ସବୁ କାର୍ଯ୍ୟ ଏକ ସମୟରେ ଚାଲିଥିଲା। ସ୍ୱୟଂ ବାବା ମଧ୍ୟ ସେଥିରୁ କିଛି ବାଦାମ ଖାଇଲେ। ଯେତେବେଳେ ଥାଳି ଖାଲି ହୋଇଗଲା, ବାବା କହିଲେ କି ମୋତେ ଶୋଷ ଲାଗୁଛି, ଟିକିଏ ପାଣି ନେଇ ଆସ। କାକା ଗୋଟିଏ ବାଲ୍ଟି ପାଣି ନେଇ ଆସିଲେ ଏବଂ ଉଭୟେ ସେଥିରୁ ପାଣି ପିଇଲେ। ଏହାପରେ ବାବା କହିଲେ ଯେ ତୁମର ଆମାଶୟ ରୋଗ ଦୂର ହୋଇଗଲା, ତୁମେ ତୁମକୁ ରାସ୍ତା କାର୍ଯ୍ୟ ଏବେ ଦେଖାଶୁଣା କରିପାରିବ। କିଛି ସମୟ ପରେ ଫେରିଯାଇଥିବା ଲୋକମାନେ ବାହୁଡ଼ି ଆସିଲେ। କାର୍ଯ୍ୟ ପୁଣି ଆରମ୍ଭ ହେଲା। କାକାଙ୍କର ରୋଗ ଏବେ ପ୍ରାୟତଃ ନିରୋଗ ଦୂର ହୋଇଯାଇଥିଲା। ସେ କାର୍ଯ୍ୟରେ ଏଣିକି ନିମଗ୍ନ ହେଲେ। ହେଲେ ବାଦାମ କ'ଣ ଆମାଶୟ ରୋଗର ଔଷଧ? ଏହାର ଉତ୍ତର କିଏ ଦେବ? ଆଧୁନିକ ଚିକିତ୍ସା ବିଜ୍ଞାନ ମତରେ ବାଦାମ ଖାଇବା ଦ୍ୱାରା ଆମାଶୟ ରୋଗ ବୃଦ୍ଧି ପାଇଥାଏ। ମାତ୍ର ଅନେକ ଘଟଣା ପରି ଏହି ବିଷୟ ମଧ୍ୟ ବାବାଙ୍କ ବଚନ ଔଷଧ ସ୍ୱରୂପ ଥିଲା। ବାବାଙ୍କର ବରଦ ହସ୍ତ ହିଁ ଅବ୍ୟର୍ଥ ଔଷଧ। ହରଦାର ଦତ୍ତପନ୍ଥ। ହରଦାର ଦତ୍ତପନ୍ଥ ନାମରେ ଜଣେ ବ୍ୟକ୍ତି 14 ବର୍ଷ ବୟସ ଉଦରରେ ରୋଗରେ ପୀଡ଼ିତ ଥିଲେ। କୌଣସି ଔଷଧ କାମ ଦେଉନଥିଲା। ଦିନେ କେଉଁଠି ବାବାଙ୍କ କୀର୍ତ୍ତି ଶୁଣିଲେ ଯେ ବାବାଙ୍କ ଦୃଷ୍ଟି ମାତ୍ରକେ ରୋଗ ଭଲ ହୋଇଯାଏ। ତାପରେ ସେ ଶିରିଡ଼ି ଆସିଲେ ଓ ବାବାଙ୍କ ଚରଣରେ ଶରଣ ନେଲେ। ବାବା ପ୍ରେମ ସହକାରେ ତାଙ୍କ ପ୍ରତି କୃପା ଦୃଷ୍ଟି କରି ଆଶୀର୍ବାଦ ଦେଇ ତାଙ୍କର ବରଦ ହସ୍ତ ତାଙ୍କ ମସ୍ତକ ଉପରେ ରଖିଲେ। ଆଶିଷ ଏବଂ ଉଦି ପ୍ରାପ୍ତ କରି ସେ ସୁସ୍ଥ ହେଲେ ତଥା ଭବିଷ୍ୟତରେ କୌଣସି ପୀଡ଼ା ହେଲା ନାହିଁ। ଏହି ପ୍ରକାର ନିମ୍ନଲିଖିତ ତିନୋଟି ଚମତ୍କାର କଥା ଏହି ଅଧ୍ୟାୟରେ ଶେଷ କରି ବର୍ଣ୍ଣନା କରାଯାଇଛି। ମାଧବରାव ଦେଶପାଣ୍ଡେ ଅର୍ଶ ରୋଗରେ ପୀଡ଼ିତ ଥିଲେ। ବାବାଙ୍କ ଆଦେଶ ଅନୁସାରେ ସ୍ୱର୍ଣ୍ଣମୁଖୀ କଢ଼ି ସେବନ କରିବାରୁ ସେ ଭଲ ହୋଇଗଲେ। 2 ବର୍ଷ ପରେ ପୁଣି ତାଙ୍କର ସେହି ରୋଗ ପୀଡ଼ା ହେଲା। ଏଥର ସେ ବାବାଙ୍କର ବିନା ପରାମର୍ଶରେ ସେହି କଢ଼ି ଖାଇଲେ, କିନ୍ତୁ ପରିଣାମ ଏହା ହେଲା ଯେ ରୋଗ ବଢ଼ିବାରେ ଲାଗିଲା। ପରେ ବାବାଙ୍କର କୃପା ଲାଭ କରିବା ପରେ ତାଙ୍କର ରୋଗ ପୁଣି ଭଲ ହେଲା।
କାକା ମହାଜନୀଙ୍କ ବଡ଼ ଭାଇ ଗଙ୍ଗାଧର ପନ୍ଥଙ୍କୁ କିଛି ବର୍ଷ ହେଲା ଉଦରରେ ଯନ୍ତ୍ରଣା ହେଉଥିଲା। ବାବାଙ୍କର କୀର୍ତ୍ତି ଶୁଣି ସେ ଶିରିଡ଼ି ଆସିଲେ ଏବଂ ଆରୋଗ୍ୟ ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କଲେ। ବାବା ତାଙ୍କର ଉଦରକୁ ସ୍ପର୍ଶ କରି କହିଲେ, ଆଲ୍ଲା ଠିକ୍ କରିବେ। ଏହାପରେ ତୁରନ୍ତ ତାଙ୍କର ଉଦର ପୀଡ଼ା ଭଲ ହୋଇଗଲା ଏବଂ ସେ ପୂର୍ଣ୍ଣତଃ ସୁସ୍ଥ ହୋଇଗଲେ। ନାନା ସାହେବ ଚନ୍ଦୋରକରଙ୍କୁ ମଧ୍ୟ ଥରେ ଉଦରରେ ବହୁତ ପୀଡ଼ା ହେଲା। ସେ ଦିନରାତି ମାଛ ଭଳି ଛଟପଟ ହେବାକୁ ଲାଗିଲେ। ଡାକ୍ତରମାନେ ଅନେକ ଉପଚାର କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଶେଷରେ ସେ ବାବାଙ୍କର ଶରଣରେ ଆସିଲେ। ବାବା ତାଙ୍କୁ ଘିଅ ସହିତ ବର୍ଫି ଖାଇବାକୁ ପରାମର୍ଶ ଦେଲେ। ଏହି ଔଷଧ ସେବନ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ସବୁ କଥାରୁ ଏହା ପ୍ରତୀତ ହେଉଛି କି ଯେଉଁ ଔଷଧରୁ ଅନେକ ଭଲ ହେଉଥିଲେ, ତାହା କେବଳ ବାବାଙ୍କର ଶ୍ରୀମୁଖରୁ ଉଚ୍ଚାରିତ ବଚନ ଓ ତାଙ୍କ କୃପାର ପ୍ରଭାବରେ ହିଁ ହେଉଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥ ପରମସ୍ତୁ ଶୁଭಂ ଭବତୁ। ସପ୍ତାହ ପାରାୟଣ ଦ୍ୱିତୀୟ ବିଶ୍ରାମ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ସାଇରାମ। ବାବାଙ୍କର ସଚରିତ ସବୁବେଳେ ଶୁଣନ୍ତୁ ଆଉ ବାବାଙ୍କ ପାଖରେ ନିଜକୁ କନେକ୍ସନ୍ ରଖନ୍ତୁ, ତାକି ପ୍ରତିଟି ମୁହୂର୍ତ୍ତରେ ବାବା ତୁମକୁ ଯାହା ବି କହୁଛନ୍ତି ସେ ସବୁକୁ ନିଜେ ମେହସୁସ କରିପାରିବେ। ଆଉ ଯଦି ବି ମୋର କିଛି ତ୍ରୁଟି ରହିଯାଇଛି, ତ ବାବାଙ୍କ ପାଇଁ ମୋତେ କ୍ଷମା କରିଦେବେ। ଓମ୍ ସାଇରାମ, ଜୟ ସାଇରାମ।